Hello everyone, welcome back to the mini vlog. ଆଜି ହେଉଛି ଡେ 30, ମାନେ ଆଜିକୁ ମିଶେଇ ପୁରାପୁରି 30ଟା ଭିଡ଼ିଓ ମୁଁ ମୋ ୟୁଟ୍ୟୁବ୍ ଆଉ ଇନଷ୍ଟାରେ କଣ୍ଟିନ୍ୟୁସଲି ମିନି ଭ୍ଲଗ୍ ଅପଲୋଡ଼ କରୁଛି, ଯେଉଁଥିରେ ଆପଣମାନେ ମୋ ଡେ ଟୁ ଡେ ଲାଇଫ୍, କିଛି ନୂଆ କୁକିଂ ଭିଡ଼ିଓଜ୍ ୟା ଫିର୍ ମୋ ସହିତ ଘଟୁଥିବା କିଛି ନା କିଛି ଉଟପଟାଙ୍ଗ ହରକତର ମୋମେଣ୍ଟ ଗୁଡ଼ାକ ଦେଖିପାରିବେ। ବଟ୍ ଆଜି ଭିଡ଼ିଓ ସହିତ କିଛି ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ଜଣାଇବାର ଅଛି, ତ ସେଥିପାଇଁ ଏଇ ଇଣ୍ଟ୍ରୋଟା ଦେଖି ସାରିବା ପରେ ଲାଷ୍ଟ ଯାଏଁ ୱେଟ୍ କରନ୍ତୁ।
Hello guys, welcome back to another vlog.
ଆପଣମାନେ ତ ଜାଣିଥିବେ, ହସ୍ପିଟାଲ ସେକ୍ଟରରେ କାମ କରିବା ବହୁତ ହେକ୍ଟିକ୍। ବଟ୍ ସେଇଠି ଯଦି ଟିକେ ମଜାମସ୍ତି ନ କରିବି, ଏତେ ସିରିୟସ୍ ମାହୋଲରେ କ'ଣ କାମ କରିହେବ? ତେଣୁ ସବୁ ପ୍ରୋଟୋକଲ୍ ଫଲୋ କରି, ଯେଉଁ ଜାଗାରେ ଯେଉଁ ଜିନିଷ ହାଇଡ଼୍ କରିବା କଥା ତାକୁ ହାଇଡ଼୍ କରି ମୁଁ ଆପଣମାନଙ୍କ ପାଇଁ ଲୁଚେଇ ଲୁଚେଇ ଭିଡ଼ିଓ ବନାଏ। ତ ଲଞ୍ଚ ଟାଇମ୍ ହେଇଯାଇଥିଲା, ସମସ୍ତେ ମିଶିକି, ମୁଁ ସମସ୍ତଙ୍କ ସହିତ ମିଶିକି ଲଞ୍ଚ କରେ। ଭେଜ୍ ବାରି ଦିନ ଯେଉଁମାନେ ଭେଜ୍ ଖାଆନ୍ତି, ଯଦି ଭେଜ୍ ଖାଉଥିବେ ତ ମୋ ସହିତ ଲଞ୍ଚ କରନ୍ତି, ନାଇଁ ତ ନନଭେଜ୍ ସେମାନେ ସେଇଠି ହିଁ ଖାଆନ୍ତି ସେପାରେଟ୍, ମୁଁ ବି ସେପାରେଟ୍ ଖାଇଦିଏ। ତ ମୋ ନଖ ଟିକେ ମୁଁ ଯାହା ଭାଙ୍ଗି ଯାଇଥିଲା ତାକୁ ସଜାଡ଼ି ସୁଜାଡ଼ି ଦେଇଛି। ଦେନ୍ ତାପରେ ଅଫିସରୁ ଫେରିବା ଟାଇମ୍ ହେଇଯାଇଛି। ଆକ୍ଚୁଆଲି ଏବେ ସବୁ ଜିନିଷ ମୋତେ ହିଁ ମ୍ୟାନେଜ୍ କରିବାକୁ ପଡ଼ୁଛି, ଯେମିତିକି ଅଫିସ୍ ଆସିବା, ଅଫିସର କାମ ବି ବହୁତ ବଢ଼ିଯାଇଛି, ଆଉ ମାସ ଶେଷରେ ତ ଭାଇ ଡବଲ୍ ଡବଲ୍ କାମ, ତା ସାଙ୍ଗରେ ଘରର ସବୁ ଜିନିଷ ମ୍ୟାନେଜ୍ କରିବା। ମାମା ଆକ୍ଚୁଆଲି ଜିରୋ କମ୍ପ୍ଲେନ୍ କରେ, ମାନେ ତା'ର କୌଣସି ଜିନିଷ ନଜରରେ ହିଁ ସେ ରଖେନି। ମେ ବି ମୁଁ କରିପାରିବି ନା ନାହିଁ, ନା ମୋତେ ପ୍ରେସର୍ ପଡ଼ିବ, ସେସବୁ ପାଇଁ ମୁଁ ଜାଣିନି, ବଟ୍ ସେ ମୋତେ କିଛି କୁହେନି। ଯାହା ଦରକାର ଥାଏ, ଯାହା ଆଣିବାର ଥାଏ, ଆଉ ଇଭିନ୍ if କି ରାସନ ଇତ୍ୟାଦି ସବୁତକ ମୁଁ ଲିଷ୍ଟ କରେ ଆଣ୍ଡ ହିଁ ଆଣେ। ତ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଯେ ଯେତେବେଳେ ସୁଟିଂ ହେରିକା ଚାଲିଥିଲା, ସେତେବେଳର ସମୟ ଅଲଗା ଥିଲା। ଲୋକମାନେ ମୋତେ ଟିଭିରେ ଦେଖୁଥିଲେ ତ ମୋତେ ବେଶୀ ଚିହ୍ନି ପାରୁଥିଲେ। ଯେହେତୁ ମୁଁ ପୁରା ଏଇସବୁ ଜିନିଷରୁ ବାହାରି ଯାଇଛି, ତ ଲୋକମାନଙ୍କ ପାଖରେ ପହଞ୍ଚିବା, ମାନେ ଆପଣମାନଙ୍କ ପାଖରେ ପହଞ୍ଚିବା ମୋତେ ବହୁତ ହି କଷ୍ଟ ହେଉଛି, ବଟ୍ ମୁଁ ଚେଷ୍ଟା ଜାରି ରଖିଛି। ତ ଅଫିସରୁ ଆସିସାରିବା ପରେ ମୁଁ ଏଠି ଟିକେ ସ୍କିନ୍ କେୟାର୍ ଘରିକା କରିଦେଲି, ବାସ୍ ଫେସ୍ ୱାଶ୍ ଆଉ ମଇଶ୍ଚରାଇଜର୍, ସେତିକି ହିଁ। ତାପରେ ଯେହେତୁ ମୋର ଯେଉଁ ନେକ୍ ପେନ୍ଟା ଯେଉଁଟା ବେଳେବେଳେ ବାହାରେ, ତ ଯେହେତୁ ଆଜି ମନ୍ଥର ଏଣ୍ଡ, ବହୁତ ସମୟ କମ୍ପ୍ୟୁଟର ଫ୍ରଣ୍ଟରେ ବସିବାକୁ ପଡ଼ିଲା, ତ ଟିକେ କାହିଁ ବେକଟା ପେନ୍ ହେଉଥିଲା, ତ ସେଥିପାଇଁ ମୁଁ ଏଇ ସ୍ପ୍ରେଟା ମାରି ଦେଇଥିଲି। ତାପରେ ମୁଁ ଶୋଇବା ପାଇଁ ପୁରା ବାହାରି ହିଁ ଥିଲି, ଲାଗିଲା କି କାନରେ ଟିକେ ସେ ଯେଉଁ ରସୁଣ କାଠି ସେଇଟା ଦେଇଦେବି। ତାପରେ ଦେଖିଲି ବାସନ ସବୁଗୁଡ଼ା ପଡ଼ିଛି, ତାକୁ ଟିକେ କ୍ଲିନ୍ କରିଦେବା, ନହେଲେ ସକାଳୁ ଉଠି କାମ କରିବାକୁ ବହୁତ ହି କଷ୍ଟ ହେବ। So that's it for today. ଦେଖା ହେବା କାଲିର ମିନି ବ୍ଲଗ୍ରେ। Till then, keep loving, keep supporting. ରହିଲି, ନମସ୍କାର। ମୁଁ ଆପଣଙ୍କର ସ୍ୱୀକୃତି କମଲ।